ସାର୍, 18-19 କମ୍ପାରିଜନରେ ଯଦି କୁହାଯିବ, କାହିଁକିନା ଗତ ବର୍ଷ ଯେମିତିକି ସମସ୍ତେ ବି କହୁଛନ୍ତି, ଆପଣ ଅଧିକାରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ପରୀକ୍ଷାକୁ ପରିଚାଳନା କରିଛନ୍ତି ସେମାନଙ୍କ କଥା କୁହନ୍ତୁ ବା ପିଲାଙ୍କ କଥା ବି, ଏଠି ଓଭରଅଲ୍ ଏତିକି ଆମେ ଜାଣିବା ପାଇଁ ପାଉଛନ୍ତି, ଯେଉଁ ସିଲାବସ୍ କମ୍ କରାଯାଇଥିଲା ଗତ ବର୍ଷ, 70% ସିଲାବସ୍କୁ ନେଇକି ପିଲାମାନେ ପରୀକ୍ଷା ଦେଲେ, 30% କାଟି ଦିଆଗଲା ସିଲାବସ୍, 50%ର MCQ ଦିଆଗଲା। ତ ବହୁତ କିଛି ପିଲାଙ୍କୁ ଗୋଟେ ଷ୍ଟେବିଲିଟି ଆଣିବା ପାଇଁ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଇ ଯେଉଁ ବର୍ଷ ପିଲା, ଏଇ 23ରେ ଯେଉଁ ପିଲାମାନେ ଯୁକ୍ତ ଦୁଇ ଦେଲେ, ସେମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବହୁତ ଅଧିକା ସାର୍ ରହିଗଲା। ଏକ ତ ସେମାନେ ଦଶମ ପରୀକ୍ଷା ଦେଇପାରିଲେ ନାହିଁ, ତାପରେ ଯେତେବେଳେ ବୋର୍ଡସ୍ ଦେଉଛନ୍ତି ତ ଗୋଟେ ଆଉ ପ୍ରାକ୍ଟିସ୍ ଯେଉଁ ରହିବାଟା ସେଇଟା ହେଇପାରିଲା ନାହିଁ। କିନ୍ତୁ ତାରି ଭିତରେ ବି ପିଲାମାନେ ପରିଶ୍ରମ କରିଛନ୍ତି ଏବଂ ଭଲ ରେଜଲ୍ଟରେ ସାର୍ ଆଶା କରୁଛନ୍ତି ସାର୍।
ହଁ, ଯେଉଁଟା ଆପଣ କହିଲେ ମୌସୁମୀ, ପୁରା ସମ୍ପୂର୍ଣ୍ଣ ଠିକ୍। ପ୍ରି କୋଭିଡ଼ ସମୟରେ ଖାଲି CHSE ନୁହେଁ, ଆମର CBSE ବି ଇକ୍ୱାଲି ଆଫେକ୍ଟେଡ଼ ହେଇଛି। କାରଣ ମୁଁ ଦେଖୁଥିଲି CBSEରେ ବି ସେଇଆ ହେଇଥିଲା 2021 ଆଉ 22ରେ। ଆପଣ ଅନୁମାନ କରିପାରିବେନି, 91 ପଏଣ୍ଟ ଆଉ 92 ପଏଣ୍ଟ ରେଜଲ୍ଟ ହେଇଥିଲା, ପାସ୍ ଆଉଟ୍ ହେଇଥିଲା। କିନ୍ତୁ ଇମିଡ଼ିଏଟଲି 2023ରେ ସେଇଟା 87.33କୁ ଆସିଗଲା। ଯେଉଁଟା ଆମର ପରୀକ୍ଷା ନିୟନ୍ତ୍ରକ କଣ୍ଟ୍ରୋଲର କହୁଥିଲେ, ଏବେ ଇଣ୍ଟରଭ୍ୟୁରେ ଆମେ ଦେଖୁଥିଲୁ ଯେ ଆମର 2017, 18, 19 ତୁଳନାରେ ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି ଏବଂ ଯେଉଁ ସିଷ୍ଟମ୍ ଅଫ୍ ଏକ୍ଜାମିନେସନ୍ କୋଭିଡ଼ରେ ହେଇଥିଲା, ବର୍ତ୍ତମାନ ଯେହେତୁ ପିଲାଙ୍କୁ ସେ ଇଏ କରାଯାଇ ପାରିନି, ତା ତୁଳନାରେ ବହୁତ ଭଲ ହେଇଛି।
ସାର୍, କି ଇଏ ବି ହେଇଥିଲା ଯେତେବେଳେ ଗତ ବର୍ଷ ଯେତେବେଳେ ପିଲାମାନେ ଗୋଟେ ନୂଆ ତରିକାରେ ବା 70% ଆପଣ ସିଲାବସ୍ କଥା କୁହନ୍ତୁ ବା ଯାହା ବି ଯାହା ଯେଉଁ ପ୍ରକ୍ରିୟାକୁ ଆପଣା ଯାଇଥିଲା, ଏ ବର୍ଷ ପିଲାମାନେ ବହୁତ ସମୟ ପର୍ଯ୍ୟନ୍ତ କନଫ୍ୟୁଜନରେ ରହିଲେ କି ସେମାନେ ପରୀକ୍ଷା ତାଙ୍କର କୋଉ ଟାଇପ୍ର କରାଯିବ, ମୂଲ୍ୟାୟନ କେମିତି କରାଯିବ, ସିଲାବସ୍ ତାଙ୍କ ପାଇଁ ବି କଟିକି ଆସିବ କି ନାହିଁ।
70-30।
ତ ଇଏ ଦ୍ୱନ୍ଦ୍ୱ ଟିକେ ତାଙ୍କ ଭିତରେ ରହିଲା।
ଏକ୍ଜାକ୍ଟଲି, ପ୍ରକୃତରେ ଦ୍ୱନ୍ଦ୍ୱ ରହିଲା। ତେଣୁ ସେଇ ଭିତରେ ଯାହା ହେଇଛି, ରେଜଲ୍ଟ ବହୁତ ଭଲ ହେଇଛି। ଆମେ କାଉନସିଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତା ପାଇଁ ଶୁଭେଚ୍ଛା ଜଣାଇବା। ଆଟଲିଷ୍ଟ 31 ମେ ସୁଦ୍ଧା ରେଜଲ୍ଟ ବାହାରିଗଲା, ଯେଉଁ ଡେଟ୍ ସେମାନେ କହିଥିଲେ ସାଇନ୍ସର, କମର୍ସର। ତେବେ ଗୋଟେ ଜିନିଷ ଏବେ ଯେଉଁଟା କାଉନସିଲ୍, ଆମ ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷ କହୁଥିଲେ, ମୁଁ ତିନିଟା ପଏଣ୍ଟ ଖାଲି କହିଦେଉଛି। ଫାର୍ଷ୍ଟ ପଏଣ୍ଟଟା, 11ଟା ବେଳେ କାଉନସିଲ୍ ଡିକ୍ଲେୟାର କଲା ରେଜଲ୍ଟ ବାହାରିବ, ଅନଲାଇନ୍ ରେଜଲ୍ଟ ବାହାରିବ। ପିଲାମାନେ 10ଟା 45ରୁ ଲଗ୍ଇନ୍ କରିକି ଅପେକ୍ଷା କରିଛନ୍ତି 11ଟା ରେଜଲ୍ଟ ପାଇବେ। 12ଟା ବେଳେ କାହିଁକି ଘୁଞ୍ଚିଲା ଘଣ୍ଟେ? ବର୍ତ୍ତମାନ ସଫ୍ଟୱେର୍ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଆପଣ 5 ମିନିଟ୍ ଲାଗିବ, ସଫ୍ଟୱେର୍ ଡେଭଲପ୍ ହେଇକି ଥିବ, ଖାଲି ତାକୁ ଅଲରେଡ଼ି ଇଏ ହେଇକି ଥିବ, ପ୍ରୋସେସ୍ରେ ଥିବ, ତାକୁ ଅନ୍ କରିବା ଆସିବ।
ଗୋଟେ କେଓସ୍ କ୍ରିଏଟ୍।
ଯଦି 12ଟା ବେଳେ ବାହାରିବ, ଆପଣ କହିଥାନ୍ତେ 12ଟା ବେଳେ ବାହାରିବ, 11ଟା ବେଳେ କାହିଁକି କଲେ? ପିଲା ଆଶା ଆଶଙ୍କାରେ ରହିଛନ୍ତି, ବହୁତ ଏକ୍ସାଇଟେଡ୍ ହେଇକି ଅଭିଭାବକମାନେ ରହିଛନ୍ତି, ସମସ୍ତେ ଅନେଇକି ରହିଛନ୍ତି 11ଟା ବେଳେ ବାହାରିବ।
ବିଲକୁଲ ସାର୍।
ଆପଣ ପ୍ରଥମରୁ 12ଟା କହିଲେନି। ଦ୍ୱିତୀୟ କଥା, ସେ ଅଧ୍ୟକ୍ଷ କହିଲେ ଯେ ଆମର ଲଜିଷ୍ଟିକ୍ ଡେଭଲପ୍ କରୁନି, ଆମେ ଶୀଘ୍ର ରେଜଲ୍ଟ ବାହାର କରିପାରୁନି। କାଉନସିଲ୍ ଧରନ୍ତୁ ସିଏ ପ୍ରାୟ 30 ଇଏ ହେଲାଣି, 2330 ବର୍ଷ ପାଖାପାଖି ହେଲାଣି କାଉନସିଲ୍। ଲଜିଷ୍ଟିକ୍ ଡେଭଲପ୍ ହେବ କେବେ? ଆପଣ ରେଜଲ୍ଟ ଶୀଘ୍ର ବାହାର କରିବେ, ବାହାର କଲେ ପିଲାଙ୍କର କ୍ୟାରିୟର ହେବ, ସେମାନେ ଏଣ୍ଟ୍ରାନ୍ସ ଦେବେ, ବାହାରକୁ ଯିବେ। ଏଇଟା ଆପଣଙ୍କର କର୍ତ୍ତବ୍ୟ। ଗୋଟେ ତ କାମ ରେଜଲ୍ଟ ବାହାର କରିବେ, ମେନ୍ କାମ।
ଇୟର ଆମେ ସେମ୍ ପ୍ରୋସେସକୁ ଯାଉଛେ।
କାଉନସିଲ୍ 30 ବର୍ଷ ଧରିକି ଆପଣ ଲଜିଷ୍ଟିକ୍ ଡେଭଲପ୍ ହେବ କେବେ? ଆଉ ଥାର୍ଡ ଜିନିଷ ମୁଁ କହିବି, ଇନଷ୍ଟାଣ୍ଟ ପରୀକ୍ଷା ମଧ୍ୟ ଅଧ୍ୟକ୍ଷ କହିଲେ 45 ଦିନ ପରେ ଆମେ ରେଜଲ୍ଟ କରିକି, ପରୀକ୍ଷା କରିକି 45 ଭିତରେ ବାହାର କରିବୁ। ସୋ ଜୁନ୍ ମାସ 30 ଗଲା, ଜୁଲାଇ ମାସର 15 ଗଲା, ଆପଣ ରେଜଲ୍ଟ ବାହାର କରିବେ କେବେ? ପିଲା ଆଡ଼ମିସନ୍ ନେବେ କେବେ? ପଢ଼ିବେ କେବେ? କାହିଁକି ତାହେଲେ ଏ ବର୍ଷ କରୁଛନ୍ତି କାହିଁକି ଇନଷ୍ଟାଣ୍ଟ ପରୀକ୍ଷା? ଆପଣ ଆସନ୍ତା ବର୍ଷକୁ ପିଲା ପରୀକ୍ଷା ଦିଅନ୍ତୁ। ଯଦି ଇନଷ୍ଟାଣ୍ଟ ପରୀକ୍ଷା କରିବେ ଆଉ ପାସ୍ କରିବା ପିଲାମାନେ କଲେଜରେ ଆଡ଼ମିସନ୍ ନେଇପାରିବେନି, ତାହେଲେ ଇନଷ୍ଟାଣ୍ଟ ପରୀକ୍ଷାର ମୂଲ୍ୟ କ'ଣ? ତେଣୁ ମୁଁ ଅନୁରୋଧ କରିବି, ଇନଷ୍ଟାଣ୍ଟ ପରୀକ୍ଷା 15 ଦିନ 20 ଦିନ ଭିତରେ କରିକି ରେଜଲ୍ଟ ବାହାର କରନ୍ତୁ, ସୋ that ପିଲା ଆଡ଼ମିସନ୍ ନେଇପାରିବେ କଲେଜରେ।
ସମାନ୍ତରାଳ ଭାବେ, ସମାନ ସମୟରେ।
ସମାନ୍ତରାଳ ଭାବରେ। ସେମାନେ ଟିକେ ଡେରିରେ ଆଡ଼ମିସନ୍ ନେବେ ଆଉ ତାଙ୍କୁ ସାମ୍ସ ବି ସେଭଳିଆ ଦେବ।
ଆଜ୍ଞା, ସାର୍।
ସୋ ସେଇଗୁଡ଼ାକ ମୁଁ ଅନୁରୋଧ କରିବି।
ତ ଇଏ ଟିକେ ବେଶୀ କମ୍ଫର୍ଟେବଲ ହୁଅନ୍ତା। ଆପଣ ସାର୍ ଯାହା ଅନୁରୋଧ କରୁଛନ୍ତି କି ଇଏ ଆଉ ଟିକେ ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି। ଆମେ ଏଭ୍ରି ଇୟର ଆମେ ସେମ୍ କଥାକୁ ଯାଇକିରି ଆମେ ଆଲୋଚନା କରିପାରିବାନି। ଟେକ୍ନୋଲୋଜି ବଢୁଛି, ସେ ଆଡପ୍ଟିଭନେସ୍ ଆମର ବି ଆସିଯିବା ଦରକାର, ଯାହା ସାର୍ କହୁଛନ୍ତି, ଏବଂ ତା ଦ୍ୱାରା ପିଲାମାନଙ୍କର ବେନିଫିଟ୍ ହେବ, ପିଲାମାନେ ଫାଇଦାରେ ରହିବେ। ପରିଷଦ ବି ସେୟା ଚାହୁଁଛନ୍ତି, ଅଭିଭାବକ ବି ସେୟା ଚାହୁଁଛନ୍ତି, ପିଲାମାନେ ବି ସେୟା ଚାହୁଁଛନ୍ତି। ତାହେଲେ ଏଠି ଟିକେ ପଦକ୍ଷେପକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ହୁଏତ ଆବଶ୍ୟକତା ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ସୁରଜିତ ପଣ୍ଡା ଆମ ସହିତ ଲଗାତାର ଭାବେ ରହିଛନ୍ତି। ସୁରଜିତ, ଇଏ ତ 12ଟା ଆଗକୁ ସମୟ ଗଡ଼ିଲା, କ'ଣ ପ୍ରତିକ୍ରିୟା ଆସୁଛି? ପିଲାମାନେ ଜାଣିବାକୁ ପାଇଲେଣି କି ତାଙ୍କର ବ୍ୟକ୍ତିଗତ ରେଜଲ୍ଟ ସବୁ କ'ଣ ହେଇଛି?
ନିଶ୍ଚିତ ଭାବେ ଆଉ ଛାତ୍ରୀମାନେ ଅଛନ୍ତି, କଣ କହିବ, କେମିତି ଦେଖୁଛ ରେଜଲ୍ଟ କେମିତି ହବ?
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରଥମେ ଏ ଚିତ୍ର ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି। ଦେଖନ୍ତୁ, ଏପଟ ରହିଛି ଯେ ସବୁ କେବଳ ଛାତ୍ରଛାତ୍ରୀମାନେ ତ ଗୋଟିଏ ପଟେ ଅପେକ୍ଷା କରିଛନ୍ତି ଏବଂ ଅନ୍ୟପଟେ ଏ ଚିତ୍ର ଟିକେ ଦେଖିବା ପାଇଁ ଚେଷ୍ଟା କରିବି ଯେ କିଭଳି ଭାବେ ସମସ୍ତେ ଅପେକ୍ଷା ରହିଛନ୍ତି ଏବଂ ସମସ୍ତେ ଯେଉଁ ସ୍କୁଲ ଯେଉଁ ରହିଛି ନୀଳକଣ୍ଠ ନଗର ବିଦ୍ୟା ମନ୍ଦିର, ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅପେକ୍ଷା ରହିଛନ୍ତି, କାହିଁକି ପିଲାମାନଙ୍କର କେତେବେଳେ ରେଜଲ୍ଟ ବାହାରିବ। ରେଜଲ୍ଟ ତ ବାହାରି ସାରିଛି, କିନ୍ତୁ କେଉଁ ପରୀକ୍ଷା ଫଳ କିଭଳି ଭାବେ ଉପଲବ୍ଧ ହେବ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ଯେହେତୁ ଆପଣ ବସିଛନ୍ତି, ଲ୍ୟାପଟପ୍ କମ୍ପ୍ୟୁଟର ପାଖରେ ବସିଛନ୍ତି, ରେଜଲ୍ଟ ଉପଲବ୍ଧ ହେଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆହୁରି ହେଇପାରି ନାହିଁ।
ବର୍ତ୍ତମାନ ସୁଦ୍ଧା ହେଇନି।
ବର୍ତ୍ତମାନ ତ କିଛି ଆସୁନାହିଁ, ମାନେ ଜଣାପଡ଼ୁଛି 12:30 ଭିତରେ ଜଣାପଡ଼ିଯିବ।
12:30।
ନିଶ୍ଚିତ ରୂପେ ସେଇ ଉତ୍କଣ୍ଠାକୁ ଅପେକ୍ଷା କରିଛନ୍ତି, କାହିଁକି ରେଜଲ୍ଟ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହେଇନି। ତେଣୁକରି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଛାତ୍ରଛାତ୍ରୀମାନଙ୍କୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ରେଜଲ୍ଟ ବାହାରି ପାରିଛି କିନ୍ତୁ ଘଣ୍ଟାଏ ହେଲାଣି ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ହୋଇନି, କ'ଣ ରହିଛି ମନରେ ଉତ୍କଣ୍ଠା?
ଦେଖନ୍ତୁ, ମନରେ ବହୁତ ଉତ୍କଣ୍ଠା ରହିଛି। ସମୟ ଗଡ଼ିବା ସହ ଉତ୍କଣ୍ଠା ମଧ୍ୟ ବଢ଼ି ଚାଲୁଛି। ପ୍ରଥମରୁ ହିଁ ରେଜଲ୍ଟ 2 ମାସ ବିଳମ୍ବ ହୋଇଯାଇଥିଲା, ତ ଆଜି ବହୁତ ଖୁସି ହୋଇଥିଲୁ ଶୁଣି 11ଟାରେ ବାହାରିବ। ବିଦ୍ୟାଳୟକୁ ମଧ୍ୟ 10:30କୁ ଆସିଥିଲୁ, କିନ୍ତୁ ଯାହା 12:30ରେ ବାହାରିବ ବୋଲି କୁହାଯାଇଛି, ତେଣୁ 12:30କୁ ଜଗି ବସିଛୁ ଆମେ।
ଟିକେ ମନରେ ଟିକେ ଉତ୍କଣ୍ଠା ରହୁଛି କି ଯେ କେତେବେଳେ ରେଜଲ୍ଟ ବାହାରିବ, ମୋ ରେଜଲ୍ଟ କ'ଣ ହେଇଥିବ, 90% ନାଇଁ 90% ହେବ ଏମିତି?
ହଁ, ବହୁତ ଉତ୍କଣ୍ଠା ରହିଛି ମନରେ। ପ୍ରଥମ ଥର ଯେହେତୁ ବୋର୍ଡ଼ ପରୀକ୍ଷା ଦେଉଛି, ସେଥିପାଇଁ ଟିକେ ଅଧିକ ଉତ୍କଣ୍ଠା ରହିଛି। ମାର୍କ 90%ରୁ ଅଧିକ ରହିବ ବୋଲି ଆଶା ରହିଛି।
ନିଶ୍ଚିତ ରୂପେ ମାର୍କ 90%ରୁ ଏବଭ ରହିବ ବୋଲି ଆଶା ରଖିଛନ୍ତି। ନିଶ୍ଚିତ ରୂପେ ଆପଣ ବି ଅପେକ୍ଷା କରିଛନ୍ତି, କ'ଣ କହିବେ?
ଅପେକ୍ଷା ଅଛି 90% ଏବଭ ଆସିବ ବୋଲି। 12ଟା ଅଧରେ ରେଜଲ୍ଟ କାହିଁକି ନା ବାହାରିବ।
ଆଚ୍ଛା, ନିଶ୍ଚିତ ରୂପେ ସେ ଅପେକ୍ଷା ସମସ୍ତଙ୍କର ସେଇ ଉତ୍କଣ୍ଠା ରହିଛି, ସମସ୍ତଙ୍କର ସେଇ ଅପେକ୍ଷା ରହିଛି ଯେ ଗୋଟିଏ ପଟେ ଛାତ୍ରଛାତ୍ରୀମାନଙ୍କର ଉତ୍କଣ୍ଠା ଏବଂ ଅପେକ୍ଷା ଏବଂ ଅନ୍ୟପଟେ ଯେ କିଭଳି ଭାବେ କଲେଜର ଯିଏକି ଅଧ୍ୟକ୍ଷ ରହିଛନ୍ତି, ପଚାରିବା ଯେ କେତେ ଛାତ୍ରଛାତ୍ରୀ ଏଠାରେ ପରୀକ୍ଷା ଦେଇଛନ୍ତି। ଯେହେତୁ +2 ସାଇନ୍ସ ରହିଛି, +2 କମର୍ସ ରହିଛି, ତେଣୁକରି +2 ସାଇନ୍ସ ଏବଂ +2 କମର୍ସ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ଯେତେବେଳେ 11ଟା ବାହାରିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଉପଲବ୍ଧ ହୋଇପାରିନି ୱେବସାଇଟ୍ରେ, କ'ଣ କହିବେ?
ଆମର ସାଇନ୍ସରେ 573 ଜଣ, କମର୍ସରେ 114 ଜଣ ପରୀକ୍ଷା ଦେଇଛନ୍ତି। ବହୁତ ଉତ୍କଣ୍ଠାର ସହିତ ଆମ ପରିଚାଳନା ସମିତି, ଆମ ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ବହୁତ ବିଳମ୍ବ ହେଲାଣି, 11ଟାରେ ଘୋଷଣା ହେଲାଣି, କିନ୍ତୁ ବର୍ତ୍ତମାନ 12ଟା ହେଲାଣି, ରେଜଲ୍ଟ ବାହାରି ପାରିନି। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କେତେବେଳେ ରେଜଲ୍ଟ ଜାଣିବେ ଆଉ ତାପରେ ଖୁସି ମନେଇବେ।
କଥା ହେଉଛି ଯେ ଭଲ ରେଜଲ୍ଟ ରଖୁଥିବା ଏହି ଅନୁଷ୍ଠାନ ଉପଲବ୍ଧ ଯେତେବେଳେ ରେଜଲ୍ଟ ହେବ ବା ୱେବସାଇଟ୍ ହେବ, କ'ଣ ଆଶା ରହିଛି ଯେ 573 ସାଇନ୍ସରେ ଦେଇଛନ୍ତି ଏବଂ 114 କମର୍ସ ଦେଇଛନ୍ତି, 100% ରେଜଲ୍ଟ ହେବ ଏବଂ 90%ରୁ କେତେ ଅଧିକ ରହିବ, ଏମିତି ଏକ୍ସପେକ୍ଟେସନ୍ କ'ଣ ରହିଛି?
ଦେଖନ୍ତୁ, ଚଳିତ ବର୍ଷ ତ ଯେଉଁ ପୁରୁଣା ପଦ୍ଧତିରେ ପରୀକ୍ଷା ହେଇଥିଲା, 100% କୋର୍ସ ରହିଥିଲା, ପ୍ୟାଟର୍ନ ଅଲଗା ଥିଲା। ତେଣୁ କୋଭିଡ଼ ପୂର୍ବରୁ ଯେଉଁଭଳିଆ ରେଜଲ୍ଟ ସାରା ଓଡ଼ିଶାରେ ହେଉଥିଲା, ଚଳିତ ବର୍ଷ ଏକ୍ଜାକ୍ଟ ସେଭଳିଆ ରେଜଲ୍ଟ ହେଇଛି। ଆମେ ବି ଆଶା କରୁଛୁ ଯେ କୋଭିଡ଼ ପୂର୍ବରୁ ଯେମିତି ଆମ ଭଲ ରେଜଲ୍ଟ ହେଉଥିଲା ସେଭଳିଆ ହେବ। 90% ବହୁତ ଜଣ ରଖିବେ ଏବଂ 100% ରେଜଲ୍ଟ ବହୁତ ସାଇନ୍ସ କମର୍ସର ହେବ।
ଯେହେତୁ ରାଜ୍ୟରେ ଦେଖିବା ଆମେ ଯଦି ପରସେଣ୍ଟେଜ ହାର ଦେଖିବା, ତାହେଲେ ଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଟିକେ ରେଜଲ୍ଟ ପାସ୍ ହାର ଟିକେ କମ୍ ରହିଛି।
ଆଉ କେବଳ ପାସ୍ ହାର କମ୍ ରହିନି, ଯେଉଁ ମେଧା ଶିଶୁ 90% ଏବୋଭ ସେ ବି କମ୍ ରହିଛି। ସାଇନ୍ସରେ ମାତ୍ର 358 ରହିଛି, କମର୍ସରେ ମାତ୍ର 102 ରହିଛି। ଆମେ ତ ଆଶା କରୁଥିଲୁ 100ରୁ ଅଧିକ A1 ରହିବ, କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ ଯେଉଁଭଳିଆ ହେଇଛି, ସାରା ଓଡ଼ିଶାରେ 358 ଅଛି, ସେ ଅନୁସାରେ ଆମର ଟିକେ କମିଗଲା ଭଳିଆ ଲାଗୁଛି। 100 ହେଇ ନପାରେ, କମିଯିବ।
କିନ୍ତୁ ପାସ୍ ହାର ଯେତେବେଳେ କମିଛି, ଏଇଠି କ'ଣ ବୋଲି କହିପାରିବା ଯେ ଛାତ୍ରଛାତ୍ରୀମାନଙ୍କ ଟିକେ ପଢ଼ାରେ କିଛି ଟିକେ କମି ରହିଗଲା ନା ଆଉ କିଛି କୋଉଠି କମି ରହିଗଲା ଆମେ କହିପାରିବା?
ନାଇଁ, ଦେଖନ୍ତୁ, ଯୁକ୍ତ ଦୁଇ ଓ ବାଣିଜ୍ୟ ଦୁଇଟି ଏତେ ସହଜ ନୁହଁ ମାଟ୍ରିକ ଭଳିଆ। ଆଉ ଯେହେତୁ ପିଲା ଡାଇରେକ୍ଟ ଆଡ଼ମିସନ୍ ନେଇଥିଲେ, ସେମାନେ ବୋର୍ଡ଼ ପରୀକ୍ଷା ଦେଇନଥିଲେ, ପ୍ରଥମ ଥର ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ତେଣୁ ବୋଧହୁଏ କିଛି ସମସ୍ୟା ପିଲାଙ୍କର ଥିବ, ଯେହେତୁ ସେ ଜୀବନରେ ଗୋଟେ ପ୍ରଥମ ପରୀକ୍ଷା ଦେଇଛନ୍ତି। କାରଣ ମାଟ୍ରିକ ପରୀକ୍ଷା ଦେଲା ପରେ ପିଲା ଆକ୍ୱାଣ୍ଟେଡ଼ ଇନ୍ ସିଷ୍ଟମ୍ ସହିତ ସେମାନେ ଫାଉଣ୍ଡେସନ୍ ଏକ୍ଜାମ୍ ଗୋଟେ ଦିଅନ୍ତି, ଡାଇରେକ୍ଟ 12thରେ ଏକ୍ଜାମ୍ ଦେଲେ, ତେଣୁ ଏଭଳିଆ ଟିକେ କମିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଧ୍ୟକ୍ଷ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ରେଜଲ୍ଟକୁ ଉପଲବ୍ଧ ହେବ, ହାତରେ ମୋବାଇଲ ରହିଛି ଛାତ୍ରଛାତ୍ରୀମାନଙ୍କର, ସେପଟ କମ୍ପ୍ୟୁଟର ପାଖରେ ମଧ୍ୟ।
ସୁରଜିତ, ସମସ୍ତଙ୍କର ସେଇ ଅପେକ୍ଷା ରହିଛି, କାହିଁକିନା ଦିନ 12 କୁହାଯାଇଥିଲା, 12ଟା 10 ଉପରେ କୁହାଗଲାଣି, 11ଟାରେ ରେଜଲ୍ଟ ବାହାରିଲା, 12ଟା ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହେବ, କିନ୍ତୁ ଏବେ ସୁଦ୍ଧା ବି ରେଜଲ୍ଟ ପିଲାଙ୍କ ହାତକୁ ଆସିପାରୁନାହିଁ। 12:30 ପୁଣି କୁହାଗଲାଣି, ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଟିକେ କ୍ଷୋଭ ପ୍ରକାଶ କରୁଥିଲେ କି ଇଏ ଡିଲେକୁ ଅଟକା ଯାଇପାରିଥାନ୍ତା ହୁଏତ, ଏବଂ ଇଏ ପିଲାଙ୍କୁ ଏତେ ସାରା ଆଶା ଆକାଂକ୍ଷା ଭିତରେ ପିଲାମାନେ ରହିଛନ୍ତି, ଉତ୍କଣ୍ଠା ବି ରହିଛି, ତା ସହିତ ପିଲାମାନଙ୍କ ଭିତରେ ଗୋଟେ ଚିନ୍ତା ବି ରହିଛି, ରେଜଲ୍ଟ ତାଙ୍କର କ'ଣ ହେଇଛି, କେତେ ମାର୍କ ସ୍କୋର କରିଛନ୍ତି, ହାଇଏଷ୍ଟ କାହାର ରହିଛି, ଟପ୍ କିଏ କରିଛି, ଏ ସବୁକୁ ନେଇକି ପିଲାମାନେ ଉତ୍କଣ୍ଠା ଭିତରେ। ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ମଧ୍ୟ ଆମ ସହିତ ବର୍ତ୍ତମାନ ଲଗାତାର ରହିଛନ୍ତି। ସର୍ବେଶ୍ୱର, କିଛି ବର୍ତ୍ତମାନ ସୁଦ୍ଧା ସୂଚନା ଆସିପାରୁଛି କିଏ କେତେ ମାର୍କ ସ୍କୋର କରିପାରିଛନ୍ତି ବା ପିଲାମାନେ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିଲେଣି କି?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ମାନେ ଲଗ୍ଇନ୍ କରୁଛନ୍ତି ଯେ odisharesults.in ବା SMS ମାଧ୍ୟମରେ ଜାଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଜଣା ପଡୁନାହିଁ। ସମସ୍ତେ ମାନେ ଅପେକ୍ଷା କରୁଛନ୍ତି କେତେବେଳେ ଆସିବ ୱେବସାଇଟ୍କୁ ରେଜଲ୍ଟ, କେତେବେଳେ ଆସିବ। ଯେମିତି ଆମେ କହିପାରିବା, କ୍ରିକେଟ ମ୍ୟାଚ୍ର ଯେତେବେଳେ ଶେଷ ବଲ୍ ଉପରେ ଫଳାଫଳ ନିର୍ଭର କରେ, ସେ ଶେଷ ବଲ୍କୁ ଯେମିତି ଅପେକ୍ଷା କରନ୍ତି, ପିଲାଙ୍କ ଭିତରେ ସେମିତି ଉତ୍ସାହ ରହିଛି। ସାର୍ କେବଳ ପିଲା ନୁହନ୍ତି, ସାର୍ମାନଙ୍କ ମଧ୍ୟ ସେମିତି ରହିଛି ଯେ କମ୍ପ୍ୟୁଟରକୁ ଲଗ୍ଇନ୍ ମାନେ ଖୋଲିକି ବସିଛନ୍ତି ସାର୍ମାନେ ଯେ କିଏ ତାଙ୍କ କଲେଜର ଟପର ହେଉଛି, କିଏ ଡିଷ୍ଟ୍ରିକ୍ଟ ଟପର ହେଉଛି। କିଛି ପିଲାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ 11ଟାକୁ ଅପେକ୍ଷା କରିଥିଲେ, ତାପରେ 12ଟା କୁହାଗଲା, କିନ୍ତୁ ବର୍ତ୍ତମାନ 12ଟା 15 ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସୁନି। କେମିତି ଲାଗୁଛି?
ବହୁତ ନର୍ଭସ୍ ଫିଲ୍ ହେଉଛି, ଏତେ ପର୍ଯ୍ୟନ୍ତ ବି ରେଜଲ୍ଟ ଆସୁନି। 11ଟା ବେଳେ ଆସିବା କଥା, ସେତେବେଳେ ଆମେ ଅପେକ୍ଷା କରି ବସିଛେ। ଆଶା କରୁଛି ରେଜଲ୍ଟ ଭଲ ହେବ।
କିଛି ଖାଇଲଣି?
ନା, ଖାଇନଥିଲି।
ଖାଇବାକୁ ଇଚ୍ଛା ହଉନି?
ନା।
କଣ କେମିତି ଲାଗୁଛି?
ବ୍ୟସ୍ତ ତ ଲାଗୁଛି, ପରୀକ୍ଷା ଦେଇଛୁ ନା, ଏମିତିରେ ମେଟ୍ରିକ ପରୀକ୍ଷା ଦେଇନଥିଲୁ, ପ୍ରଥମ ଥର ପାଇଁ କାଉନସିଲ୍ ପରେ ହେଉଛି ପ୍ଲସ୍ ଟୁରେ ଆସିକି। ଦେଖିବା କେମିତି ରେଜଲ୍ଟ ହେଇଛି, ଆଶା ତ କରୁଛି ବହୁତ ଭଲ ହେବ ବୋଲି, ଦେଖିବା।
କେମିତି ଲାଗୁଛି? ରେଜଲ୍ଟ ଏପର୍ଯ୍ୟନ୍ତ ପାଇଲନି?
ଆଉ ବହୁତ ତ ମାନେ ବହୁତ ହାର୍ଟବିଟ୍ ବହୁତ ବଢ଼ିଗଲାଣି, ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, ଆଉ ଡର ବି ଲାଗୁଛି କେତେ କ'ଣ ମାର୍କ ଆସିବ।
କଣ କେମିତି ଲାଗୁଛି?
ରେଜଲ୍ଟ ତ ଏତେବେଳେ ଯାଏ ବାହାରି ନାହିଁ, ବହୁତ ଡର ଲାଗୁଛି କେମିତି ରେଜଲ୍ଟ ହେବ। ଆମେ ତ ପରୀକ୍ଷା ଦେଇନଥିଲୁ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ନର୍ଭସ୍ ଫିଲ୍ ହେଉଛି।
କେମିତି ଲାଗୁଛି?
ପ୍ରଥମ ଥର ପାଇଁ ପରୀକ୍ଷା ହେଇଛି, 10th class ତ ପରୀକ୍ଷା ଦେଇନାହିଁ, ତଥାପି ମୁଁ ଆଶା କରୁଛି।
ପରୀକ୍ଷା ଦେଇଥିଲ, କିନ୍ତୁ ବୋର୍ଡ ପରୀକ୍ଷା ନଥିଲା।
ବୋର୍ଡ଼ ପରୀକ୍ଷା ଦେଇନଥିଲା। ଏଇଥର ପ୍ରଥମ ଥର ପାଇଁ ଝାଡ଼େଶ୍ୱରରେ ବ୍ରିଲିଏଣ୍ଟ କଲେଜ ଆଶା କରୁଛି 90% ଆସିବ, ତଥାପି ହାର୍ଟ ବିଟ୍ କିଛି।
ଡିଲେ ହେଉଛି ଆଉ। ତେଣୁ ଦେଖନ୍ତୁ, ଏଇମାନେ କୋଭିଡ ବ୍ୟାଚ୍ କହିପାରିବା, ମାନେ 10th board ଏମାନେ ଦେଇନଥିଲେ। ଯେହେତୁ ସେମାନେ ପ୍ରଥମ ଥର ପାଇଁ ମାନେ କହିପାରିବା ଆମେ 12thର ସେମାନେ ବୋର୍ଡ ବା କାଉନସିଲ୍, ଆମେ ତ ବୋର୍ଡ ବୋଧେ ସାର୍ କହୁଛନ୍ତି, 12thର ଏଥର ବୋର୍ଡ ପରୀକ୍ଷା ମାନେ ସେମାନେ ଦେଇଛନ୍ତି, କ୍ଲାସ୍ ରୁମ୍ରେ ବସି ବା ଏକ୍ଜାମ୍ ହଲ୍ରେ ବସିକି ଦେଇଛନ୍ତି। ତାପରେ ଘଣ୍ଟେ ପରେ ଘଣ୍ଟେ ଯେତେବେଳେ ବିଳମ୍ବ ହେଇଯାଉଛି, କିଛି ପିଲା ଅଛନ୍ତି ପାଣି ବି ପିଉନାହାନ୍ତି, ରେଜଲ୍ଟ ବାହାରିବା ପରେ ଆମେ ଖାଇବୁ, ପାଣି ପିଇବୁ। ତାଙ୍କ ସାର୍ଙ୍କ ପ୍ରତିକ୍ରିୟା ଟିକେ ନେବେ। ସାର୍, ଆପଣଙ୍କ ପ୍ରାୟ ଷ୍ଟାଫ୍ ମାନେ ବର୍ତ୍ତମାନ କମ୍ପ୍ୟୁଟର ଖୋଲିକି ବସିଛନ୍ତି।
ସମସ୍ତ କର୍ମକର୍ତ୍ତାଗଣ ଆମର ପ୍ରସ୍ତୁତ, ବର୍ତ୍ତମାନ ଅପେକ୍ଷା ରେଜଲ୍ଟ ଆମେ କେମିତି ଦେଖିବା। ବାରମ୍ବାର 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 ଆମେ ଖାଲି ସମୟକୁ ସମୟ ଖାଲି ଆମେ ଲକ୍ଷ୍ୟ କରୁଛୁ କେମିତି କମ୍ପ୍ୟୁଟରକୁ ଯେ କେମିତି ଆମର ରେଜଲ୍ଟ ଆସିବ, କେମିତି ରେଜଲ୍ଟ ଆମେ ପିଲାମାନଙ୍କର ଜାଣିବୁ, ତାପରେ ଯାଇକି ଆମେ ମାନେ ନିଜର ମନକୁ ଟିକେ ବୁଝେଇ ଦେବୁ ଯେ ଆମ ରେଜଲ୍ଟ 100% ହେଇଛି, ଆମେ ଟିକେ ଭାରି ଖୁସିରେ ଅଛୁ।
ପୂଜା ପାଠ କରିଛନ୍ତି ବୋଧେ?
ପୂଜା ପାଠ ତ ନିଶ୍ଚୟ ଆମର ସକାଳୁ ହେଇଛି। ଝାଡ଼େଶ୍ୱର ମହାଦେବଙ୍କ ଉପରେ 5 ଲିଟର ଦୁଗ୍ଧ ତାଙ୍କୁ ପୁରା ଦୁଗ୍ଧ ସ୍ନାନ କରାଯାଇଛି ଏବଂ ଆମର ମାଲିକ ବି ସବୁବେଳେ ପାଇଁ ଝାଡ଼େଶ୍ୱର ମହାଦେବଙ୍କୁ ସାକ୍ଷୀ ରଖିକି ପ୍ରତ୍ୟେକ ବର୍ଷ ରେଜଲ୍ଟରେ ସେ ମହାଦେବଙ୍କ ଉପରେ ଏମିତି 5 ଲିଟର କ୍ଷୀର ଢାଳନ୍ତି ଏବଂ ପୂଜା କରନ୍ତି।
ଯାହା ଆମ ପାଖକୁ ସୂଚନା ଅଛି, ଆମ ଆଙ୍କର ମୌସୁମୀ କହୁଥିଲେ ଯେ 12:30 ହେଇଯିବ ରେଜଲ୍ଟ ବାହାରିଲା ବେଳକୁ।
ବିଲକୁଲ
12:30 ହେଇଯିବ, ତଥାପି ଆମେମାନେ ଅପେକ୍ଷା ରହିଛୁ ରେଜଲ୍ଟ ଏତେ କାହିଁକି ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଉଛି, ଯେ ଗୋଟେ ପ୍ରଥମେ ଯେଉଁ ରେଜଲ୍ଟର ୱେବସାଇଟ୍କୁ ଛାଡ଼ିବାର ପ୍ରସ୍ତୁତି ନଥିଲେ, ଡିକ୍ଲାରେସନ୍ କରିବାର ନଥିଲା ଆମକୁ।
ଠିକ ଅଛି, ଯାହା ମାତ୍ର ଆଉ ଅଳ୍ପ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପିଲାମାନଙ୍କ ମନରେ ମାନେ ଟିକେ।
ବିଲକୁଲ ସର୍ବେଶ୍ୱର, ଇଏ କେବଳ ପରିଶ୍ରମ କରିଛନ୍ତି, ଫଳକୁ ଅପେକ୍ଷା କରିଛନ୍ତି ଅଭିଭାବକମାନେ ଏବଂ ପିଲାମାନେ ସେ କଥା ନୁହେଁ, ଭଗବାନଙ୍କ ପାଖରେ ମଧ୍ୟ ଶ୍ରଦ୍ଧା ରଖିଛନ୍ତି ଏବଂ ଭଗବାନଙ୍କ ଆଶିଷ ମଧ୍ୟ ଚାହୁଁଛନ୍ତି। ସେଥିପାଇଁ ସମସ୍ତେ ଆଜି ନିଜ ନିଜ ସ୍ତରରେ ପୂଜା ପାଠ କରିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ତାଙ୍କର ରେଜଲ୍ଟ ବି ଭଲ ହଉ, ତାଙ୍କର ସହପାଠୀମାନଙ୍କର ରେଜଲ୍ଟ ବି ଭଲ ହଉ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା ବି କରିଛନ୍ତି। ଇଏ ଖବର ବି ଆସୁଛି, କିନ୍ତୁ ଯାହା ସର୍ବେଶ୍ୱର ଏବଂ ସୁରଜିତ ଉଭୟ ଆମକୁ ସୂଚନା ଦେଉଛନ୍ତି, ବ୍ରହ୍ମପୁର ଏବଂ ବାଲେଶ୍ୱରରୁ ବି ଏପର୍ଯ୍ୟନ୍ତ ପାଖାପାଖି 12ଟା 15 ହେବାକୁ ବସିଲାଣି, କିନ୍ତୁ ରେଜଲ୍ଟ ୱେବସାଇଟ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନାହିଁ ବା ପିଲାମାନେ ଦେଖିପାରି ନାହାନ୍ତି। ଏବେ ବି ଅପେକ୍ଷା ରହିଛି ପିଲାମାନଙ୍କର ଏବଂ ଲଗାତାର ଭାବରେ ଆମର ବି ନଜର ରହିଛି ଖବର ଉପରେ ଏବଂ କେତେବେଳେ ସୁଦ୍ଧା ରେଜଲ୍ଟ ପିଲାଙ୍କ ହାତକୁ ଆସୁଛି, କିଏ ଟପ୍ କରିଛନ୍ତି, କିଏ ଜିଲ୍ଲାରେ ଟପ୍ କରିଛନ୍ତି, ସବୁ ଖବର ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। ସାର୍, ଏ ଡିଲେ ଟିକେ ପିଲାମାନଙ୍କୁ ଟିକେ ହଇରାଣ ହରକତ କରୁଛି, ଆଉ ଅପେକ୍ଷା କରିପାରୁନାହାନ୍ତି ପିଲାମାନେ ନିଜର ରେଜଲ୍ଟ ଜାଣିବା ପାଇଁ। ସାର୍, ଇଏ ପ୍ରୋସେସ୍ କ'ଣ ରହିଥାଏ, ଆଉ ଟିକେ ଇଏ ଇଜି ହେଇପାରିବ କି, ହେଇପାରିଥାନ୍ତା କି?
ପ୍ରକୃତରେ ରେଜଲ୍ଟଟା ଅନଲାଇନ୍ ଯେଉଁ ପିଲାମାନଙ୍କୁ ମିଳିବ, ବର୍ତ୍ତମାନ ଦେଖନ୍ତୁ ଲକ୍ଷ ଲକ୍ଷ ପିଲା, ଅଭିଭାବକ ସେମାନେ ମତବ୍ୟକ୍ତ କରୁଛନ୍ତି। ଯେଉଁଟାକ ଆମର ସର୍ବେଶ୍ୱର ନାଥ କହିଲେ, ବାଲେଶ୍ୱର ପ୍ରତିନିଧି, ଗୋଟେ ବଢ଼ିଆ କଥା କହିଲେ।
ଆଜ୍ଞା
ସେ କ୍ରିକେଟ ଖେଳର ଗୋଟେ ଉଦାହରଣ ଦେଲେ, ଯେଉଁଟା ମୁଁ ବି ଆପଣଙ୍କୁ 2 ଦିନ ତଳ କଥା କହୁଛି।
ଆଜ୍ଞା
IPLର ମ୍ୟାଚ୍ ସେଦିନ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଥାଏ।
ଆଜ୍ଞା ଆଜ୍ଞା
ସୋ ଗୁଜୁରାଟ ଟାଇଟାନ୍ସ ଆଉ ୟାଙ୍କର ଖେଳ ହେଉଥାଏ ଚେନ୍ନାଇ କିଙ୍ଗସର। ଲାଷ୍ଟରେ 2 ବଲ୍ ଅଛି, 10 ରନ୍ ଦରକାର ଜିତିବା ପାଇଁ, 2ଟା ବଲ୍। ରବୀନ୍ଦ୍ର ଜାଡେଜା ଲାଷ୍ଟ ବାଟ୍ 1 ବଲ୍ରେ 6 ମାରିଲେ। ତାପରେ ଆମର ଆକ୍ଚୁଆଲି ହାର୍ଟବିଟ୍ ବଢ଼ିଯାଇଥିଲା, ଯେମିତି ପିଲାଙ୍କର ବି ହାର୍ଟବିଟ୍ ବଢ଼ିଯାଇଛି। ଆମେ ଦେଖୁଥାଉ ଆଉ 4 ରନ୍ ଦରକାର, ଲାଷ୍ଟ ବଲ୍, ସେଟା ବି ସେ 4 ମାରିଦେଲେ।
ଆଜ୍ଞା ସାର୍।
ସୋ ସେଇଭଳିଆ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଡେଭଲପ୍ କଲାଣି, ମୁଁ ଯାହା ଜାଣିଛି, ଯେବେ ରେଜଲ୍ଟ ବାହାରିବ ତା ପୂର୍ବଦିନ ଆମର ଅକାକ ହେଲା ବା NIC, ଯେଉଁ ସଂସ୍ଥାକୁ ଦିଆଯାଏ ଗଭର୍ଣ୍ଣମେଣ୍ଟର, ସେମାନେ କନଫିଡେନ୍ସିଆଲି ସେଟାକ ସିଷ୍ଟମରେ ଇନ୍ ହେଇଯାଇଥାଏ।
ଆଜ୍ଞା ଆଜ୍ଞା
ସୋ ମନ୍ତ୍ରୀ ଆକ୍ଚୁଆଲି ଆମର ପାରାଫର୍ନେଲିଆ ହେଉଛି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯେତେବେଳେ ଉନ୍ମୋଚନ କରନ୍ତି, ତା ପରେ ପରେ ଅନ୍ କରିଦିଆଯାଏ। ଅନ୍ କଲେ ସାଙ୍ଗେ ସାଙ୍ଗେ ଅନଲାଇନ୍ ରେଜଲ୍ଟ ଆସିଯାଏ। ଅନଲାଇନ୍ ରେଜଲ୍ଟକୁ ପିଲାମାନେ, ଅଭିଭାବକମାନେ ସମସ୍ତେ ଆତୁରେଇକି ଅନେଇଥାନ୍ତି, ପ୍ରେସ୍ ମିଡ଼ିଆ ବି, କାରଣ ସେମାନେ ବି ଡାଟା ଦେବେ, କେଉଁ କଲେଜର ପିଲା ଫାଷ୍ଟ ହେଲା, କେତେ ମାର୍କ ରଖିଲେ, କେଉଁ କଲେଜ ଅଧିକା ମାର୍କ ରଖିଲା, ଟୋଟାଲ୍ ପରସେଣ୍ଟେଜ୍ କେତେ ଆସିଛି, ସବୁ ଜିନିଷ ଦେବେ।
ଆଜ୍ଞା ଆଜ୍ଞା
ଯଦିଓ ଡାଟା ଆକାରରେ ସେମାନେ ଦେଇଥାନ୍ତି, କିନ୍ତୁ ଇଣ୍ଡିଭିଜୁଆଲ କଲେଜର ଡାଟା ଇନଫର୍ମେସନ୍ ଦରକାର। ଏବଂ ବର୍ତ୍ତମାନ ଯେଉଁ ଝାଡ଼େଶ୍ୱର କଲେଜର ସାର୍ କହିଲେ ଯେ ଆଜି ଆମେ 5 ଲିଟର କ୍ଷୀର ଅଲରେଡ଼ି ଶିବଙ୍କ ମୁଣ୍ଡରେ ଢାଳି ଦେଇଛୁ, କାହିଁକି ନା ଆମ କଲେଜ ସବୁଠୁ ଭଲ ରେଜଲ୍ଟ କରିବ।
ଆଜ୍ଞା ଆଜ୍ଞା
ଯେଉଁଟା ନୀଳକଣ୍ଠ ନଗରର ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଁ ଜାଣିଛି ସେ ଗୋଟେ ଓଡ଼ିଶାର ଆକ୍ଚୁଆଲି ପ୍ରମୁଖ ବିଦ୍ୟାଳୟ।
ଭଲ ଭଲ ଆଜ୍ଞା,
ସିଏ 10th ବୋର୍ଡ଼ରେ ବି ଆଉ +2ରେ ସେମାନେ ବହୁତ ସୁନ୍ଦର, ଆଜି ନୁହେଁ, ଆଜକୁ 10 ବର୍ଷ ଧରିକି କରିଆସିଛନ୍ତି।
ଭଲ ରେଜଲ୍ଟ କରନ୍ତି ସାର୍।
ତାଙ୍କୁ ଗୋଟେ ଆମେ ଲାଇମଲାଇଟ୍ରେ ରଖୁ, ଗୋଟେ ଆଦର୍ଶ ବିଦ୍ୟାଳୟ ହିସାବରେ ଅନ୍ୟମାନଙ୍କୁ ଦିଆଯାଏ, ଏକ୍ଜାମ୍ପଲ୍ ହିସାବରେ ଦିଆଯାଏ।
ବିଲକୁଲ ସାର୍,
ତେଣୁ ମୁଁ ଆଶା କରିବି, ଡେରି ତ ହେଲାଣି, କିନ୍ତୁ ଆଉ କିଛି କରିବା ନାହିଁ, ମେ ବି 15-20 ମିନିଟ୍ ପରେ ରେଜଲ୍ଟ ବାହାରିଯିବ, ପିଲା ଜାଣିଯିବେ।
ବିଲକୁଲ। କାହିଁକି ନା ଇଏ ସବୁ ସମୟରେ ପ୍ରୋସେସ୍ ଠିକ୍ ଥିଲେ ବି ଯେହେତୁ ଇଏ ଡିଜିଟାଲାଇଜେସନର କଥା, ତେଣୁ ଇଏ ଟିକେ ଏପଟ ସେପଟ ହବାର ଟିକେ ଥାଏ, ସମ୍ଭାବନା ବି ଥାଏ ଏବଂ ଏ ବାବଦରେ ବି ସମସ୍ତେ ଆୱେର।
ଏପଟ ସେପଟ ଟିକେ ହେଇଛି। ହଁ,
ଏବଂ କିନ୍ତୁ ହଁ, ପିଲାଙ୍କ ଭିତରେ ଯେଉଁ ଆକାଂକ୍ଷା ବା ଯେଉଁ ଉତ୍କଣ୍ଠା ରହିଛି ତାକୁ ଆଉ କେଉଁଥିରେ ଏବେ କମ୍ପେୟାର କରିହେବ ନାହିଁ। ତେଣୁ ତାଙ୍କ ହାତକୁ କେତେ ଜଲ୍ଦି ରେଜଲ୍ଟ ଆସିପାରୁଛି ସେମାନେ ତାକୁ ନେଇକରି ଅପେକ୍ଷାରେ ଅଛନ୍ତି ଏବଂ ଆମେ ହଁ ବାହାରିଯିବ।
ମେ ବି 20 ମିନିଟ୍ ଅଧଘଣ୍ଟେ ପରେ ବାହାରିଯିବ। ସମସ୍ତଙ୍କର ଆଶା ଉଦ୍ଦୀପନା ଯାହା ଯାହା ଅଛି ସେ ସମାପ୍ତି ଘଟିବ।
ବିଲକୁଲ ବିଲକୁଲ। ଏବଂ ଯେତେବେଳେ ୱାନ୍ସ ଆପଣ ଜାଣିଯିବେ ତାପରେ ପୁଣି ସେଠୁ ସେଇ ଇଏରେ ରହିବେ କି ଆଗକୁ କ'ଣ କରିବାର ଅଛି, ଯେହେତୁ ପ୍ଲାନିଂର ଥାଏ ଏବଂ ଏକ୍ସପେକ୍ଟେସନ୍।
ହଁ, କ'ଣ କରିବେ, ରାଇଟ୍। ହଁ,
ସାର୍ ବିଲକୁଲ ଆମେ ଟିକେ ପିଲାଙ୍କର ସେ ସ୍ଥିତିକୁ ଆସିବା, ଯେଉଁମାନେ ଏକ୍ଜାମ୍ ଦେଲେ, ସେମାନେ ମ୍ୟାଟ୍ରିକ୍ ଦେଇପାରି ନାହାନ୍ତି, ଯାହା ଗୋଟେ ନେଗୋସିଏବଲ୍ ରେଜଲ୍ଟ ସେମାନଙ୍କ ପାଇଁ ଆସିଥିଲା ଏବଂ ଫୁଲ୍ ସିଲାବସ୍ରେ ସେମାନେ ପରୀକ୍ଷା ଦେଇଛନ୍ତି। ତେଣୁ ସାର୍ ପିଲାମାନଙ୍କର ଯେଉଁ ଲେଖିବା, ପିଲାମାନଙ୍କର ଯେଉଁ ସେଇ ଯେଉଁ କୋଭିଡ଼ ସମୟରେ ଯେଉଁ ସ୍ଥିତି ରହିଥିଲା ତାରି ଭିତରେ ପିଲାମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବଢ଼ିଯାଇଥିଲା ଏବଂ ପିଲାମାନଙ୍କୁ ପୁଣି ପାଠକୁ ଫେରିବା ଟିକେ ବହୁତ ଡିଫିକଲ୍ଟ ହେଇଗଲା, କାହିଁକିନା ଇଏ ବ୍ୟାଚ୍ଟା ବହୁତ କ୍ରୁସିଆଲ ଟାଇମ୍ ଦେଇକି ଯାଇଛନ୍ତି। ଏମାନେ ବେନିଫିଟ୍ ଆଙ୍କୁ କିଛି ବି ଆଙ୍କୁ ସୁବିଧା କିଛି ମିଳିପାରିଲା ନାହିଁ, ଆଙ୍କ ପାଇଁ କୌଣସି ସ୍ପେଶାଲ ଆଉ ସୁବିଧା ରହିଲା ନାହିଁ, କିନ୍ତୁ ଏମାନେ ବି କୋଭିଡ଼ର ସ୍ଥିତି ଦେଇକିରି ଆସିଛନ୍ତି। ସୋ ଏଠି ଯେଉଁ ତ୍ରୁଟି ଶୂନ୍ୟ ମୂଲ୍ୟାୟନ କଥା କୁହନ୍ତୁ ବା ଯେଉଁ ପ୍ରକ୍ରିୟା ବା ଯେଉଁ ପଦ୍ଧତି କଥା କୁହାଯାଉଛି ତା ସେ କଥା କୁହନ୍ତୁ, ଇଏ ସବୁ ପିଲାଙ୍କୁ ଟିକେ ଚାପମୁକ୍ତ କରିବାରେ ସହାୟକ ହୋଇଥିବ ଏବଂ ରେଜଲ୍ଟରେ ଆମେ ତାର ରିଫ୍ଲେକ୍ସନ୍ ଦେଖିପାରିବା। ଆମେ ଏମିତି କିଛି ଆଶା କରିପାରିବା କି?
ଏବେ ତ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅନଲାଇନ୍ ଭ୍ୟାଲୁଏସନ୍ ବା ହେଇଯାଇଛି, ଡିଜିଟାଲ ଭ୍ୟାଲୁଏସନ୍ ଯେଉଁ ହେଇଛି, ସେଠି ତ୍ରୁଟି ବହୁତ କମ୍ ରହିବ, ବହୁତ କମ୍ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ତ କହିବିନି 100% ତ୍ରୁଟି ଶୂନ୍ୟ ହେବ, କିଛି ତ୍ରୁଟି ରହିପାରେ, କିନ୍ତୁ ସଂଖ୍ୟା ତ୍ରୁଟିର ଇଏଟା କମିଯିବ ଏବଂ ରେଜଲ୍ଟ ମଧ୍ୟ ଶୀଘ୍ର ବାହାରିବ।
ହୁଁ ହୁଁ
ପିଲାମାନେ ସେଇ ଆଶଙ୍କାରୁ ଅନ୍ତତଃ ମୁକ୍ତ ରୁହନ୍ତୁ ଯେ ଯୁକ୍ତ ଦୁଇ ପରୀକ୍ଷା ଯେଉଁ ପରିଚାଳନା କରାହେଇଛି ଏବଂ ମାର୍କ ଯେଉଁ ଦିଆହେଉଛି ସେଟାକ ତ୍ରୁଟି ଶୂନ୍ୟ ରହିବ।
ହୁଁ
କିନ୍ତୁ ବେଳେବେଳେ କ'ଣ ହୁଏ, ଗୋଟେ ସାଇକୋଲୋଜିକାଲ ଫିଲିଙ୍ଗସ୍ ଆସେ।
ହୁଁ
ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ମୋ ଲାଇଫ୍ରୁ।
ହୁଁ
ଗୋଟେ ଝିଅ ଆଉ ତା ମା ଥରେ ଆସିଲେ, ସେ ଝିଅଟା କାନ୍ଦୁଥାଏ, ପୁରା ପତଳା ହେଇଯାଇଥାଏ ଝିଅଟା, ବାରିପଦା ସାଇଡ଼୍ର।
ହୁଁ ହୁଁ
ତା ମାଆର କହିବାର ହେଲା ଯେ ମୋ ଝିଅ ଦୁଇଥର ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ହେଲାଣି, ଆଉ ତାକୁ ଆମେ ରଖିଛୁ, ସିଏ ଆଉ ଘରେ ରହିପାରୁନି।
ହୁଁ
ତାର କମ୍ପ୍ଲେନ୍ ହେଲା ସେ ଫିଜିକ୍ସରେ ଆବନର୍ମାଲ୍ ତାର ମାର୍କ କମିଯାଇଛି। ତାର ସନ୍ଦେହ ହେଉଛି ମୋ ପଛ ପିଲାର ଫିଜିକ୍ସର ମାର୍କ ଆଉ ମୋର ମାର୍କ ଭିତରେ ଚେଞ୍ଜ ହେଇଯାଇଛି। କାରଣ କ୍ଲାସ୍ରେ ଯେତେବେଳେ ପରୀକ୍ଷା ହୁଏ, ଯଦି 100ରୁ ମୁଁ 90 ରଖିବି, ସେ 100ରୁ 60 କି 70 ରଖିବ।
ବିଲକୁଲ ବିଲକୁଲ। ହୁଁ
ବର୍ତ୍ତମାନ ତାର କେମିତି 90 ରହିଛି, ମୋର କେମିତି 50-60 ରହିଛି?
ଇଏ ଗୋଟେ କମ୍ପେୟାର।
ତେଣୁ ସେ ଆକ୍ସେପ୍ଟ କରିପାରୁନି, ସେ ସୁଇସାଇଡ଼୍ ବି ଆଟେମ୍ପ୍ଟ ନେଇଛି।
ବିଲକୁଲ। ଏବଂ ଏ କଣ୍ଡିସନରେ ବି ଆମେ ସାର୍, ଯେହେତୁ ଆପଣ ବି ରହିଛନ୍ତି ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ, ରେଜଲ୍ଟ ଆପଣମାନେ ଯାହା ଖାତାରେ ଲେଖିଛନ୍ତି, ଯାହାକି ସାର୍ କହିଲେ ଇଏ ବହୁତ କିଛି ଜିନିଷ ଡିଜିଟାଲାଇଜେସନ୍ ହେଇଛି, ତ୍ରୁଟିର ସମ୍ଭାବନା ବହୁତ କମ୍, କିନ୍ତୁ ରେଜଲ୍ଟ ଆପଣଙ୍କ ହାତରେ ରହିବ ଏବଂ ବିଲକୁଲ ଇଏ ଶେଷ ପରୀକ୍ଷା ନୁହେଁ, ପ୍ରଥମ ପରୀକ୍ଷା ହୋଇଥାଉ ଆପଣଙ୍କର, ଯେହେତୁ ଆପଣମାନେ ବୋର୍ଡ଼ ଦେଇପାରି ନାହାନ୍ତି, ଦଶମ ଦେଇପାରି ନାହାନ୍ତି, ଇଏ ଆପଣଙ୍କ ପ୍ରଥମ ପରୀକ୍ଷା ହେଇଥାଇପାରେ, କିନ୍ତୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ରେଜଲ୍ଟକୁ ଅପେକ୍ଷା କରନ୍ତୁ, ରେଜଲ୍ଟ ଯାହା ବି ହେଉ ନା କାହିଁକି ଆଗକୁ ବଢ଼ିବାର ଗୋଟେ ମନୋବୃତ୍ତି ରଖନ୍ତୁ। ଦେବୀ ପ୍ରସାଦ ମହାନ୍ତି କଟକରୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦେବୀ ପ୍ରସାଦ, କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ?
ମୌସୁମୀ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ କି ଏଇ ଯେଉଁ ବ୍ୟାଚ୍ ଏକ୍ଜାମ୍ ଦେଇଛନ୍ତି, ଏମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହିଥିଲା। ପ୍ରଥମ ରହିଥିଲା କୋଭିଡ଼ର ପ୍ରଭାବ, ପରବର୍ତ୍ତୀ ସମୟରେ ମ୍ୟାଟ୍ରିକ୍ର ରେଜଲ୍ଟ, ଆଉ ଆଜି +2ର ରେଜଲ୍ଟ। ଆମେ ବି ବୁଝିପାରୁନାହାନ୍ତି ବୈଷୟିକ ତ୍ରୁଟି ବା ଆଉ କ'ଣ ହେଲା, ଯେଉଁ କାରଣରୁ ବର୍ତ୍ତମାନ ସୁଦ୍ଧା ବି ପିଲାମାନେ ରେଜଲ୍ଟ ପାଇପାରି ନାହାନ୍ତି।
ଆମେ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କଟକ ସହରର ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଆମେ ରହିଛନ୍ତି, ଯେଉଁଠି ପରୀକ୍ଷାର୍ଥୀମାନେ ଏବେ ବି ସମ୍ପୂର୍ଣ୍ଣ ଗୋଟେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ରେଜଲ୍ଟ କ'ଣ ଆସୁଛି, ସେମାନେ ଯେତିକି ଦେଇଥିଲେ ପରୀକ୍ଷା ସେଇ ଆଶାନୁରୂପ ସେମାନେ ଫଳ ପାଉଛନ୍ତି କି ନାହିଁ। ଏ ତ ଗୋଟେ ସ୍ୱାଭାବିକ କଥା କି ଉତ୍କଣ୍ଠା ରହିବ, କାରଣ ଏକ୍ଜାମ୍ ଦେଇସାରିଛନ୍ତି। ଏକ୍ଜାମ୍ ଦେବାବେଳେ ଯେଉଁ ପ୍ରକାରର ଗୋଟେ ଚାପ ହେଉ ବା ଉତ୍କଣ୍ଠା ହେଉ, ଇଏ ଯେମିତି ମନ ଭିତରେ ରୁହେ, ଆଉ ରେଜଲ୍ଟ ଆସିବା ଦିନ ମଧ୍ୟ କିଛି ସେଇ ପ୍ରକାରର ସ୍ଥିତି ସାଧାରଣ କଥା ଏଇଟା ଗୋଟେ। କିନ୍ତୁ କେଉଁଠି ସମସ୍ୟାଟା ରହିଯାଇଛି ଯେ ପିଲାମାନେ ନିର୍ଦ୍ଦିଷ୍ଟ ସମୟ ବା ନିର୍ଦ୍ଦିଷ୍ଟ ବ୍ୟବଧାନରେ ତାଙ୍କର ରେଜଲ୍ଟକୁ ଠିକ୍ ଭାବରେ ପାଇପାରିଲେ ନାହିଁ। ସମସ୍ତେ ପ୍ରାୟ ବର୍ତ୍ତମାନ ୱେବସାଇଟ୍କୁ ଅପେକ୍ଷା କରି ରହିଛନ୍ତି କି କେତେବେଳେ ସେମାନଙ୍କର ରେଜଲ୍ଟ ଆସିବ। ବର୍ତ୍ତମାନ ଯେହେତୁ ହେଉଛି ଡିଜିଟାଲର ଯୁଗ, ପ୍ରତ୍ୟେକ ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍, ପ୍ରାୟ ସମସ୍ତେ, ସବୁ ବୋଲି ଆମେ କହିପାରିବାନି, ପ୍ରାୟତଃ ପିଲାମାନେ ନିଜ ନିଜର ଆଣ୍ଡ୍ରଏଡ଼୍ ଫୋନ୍କୁ ଧରି ଅପେକ୍ଷା କରି ରହିଛନ୍ତି ଯେ ରେଜଲ୍ଟ ସେମାନଙ୍କର କେମିତି ଆସୁଛି ବୋଲି। କାହିଁକି ଆସିପାରି ନାହିଁ ଆମେ କହିପାରୁନାହାନ୍ତି, କିନ୍ତୁ ସେଇ ପରୀକ୍ଷାର୍ଥୀମାନଙ୍କର ପ୍ରତିକ୍ରିୟା ଟିକେ ନେବାଟା ଆମେ ଉଚିତ ମନେ କରୁଛନ୍ତି। କିଛି ପରୀକ୍ଷାର୍ଥୀ ଆମ ସହିତ ରହିଛନ୍ତି। ରେଜଲ୍ଟ କ'ଣ ଆଶା ରଖିଛନ୍ତି?
ଯାହା ଏକ୍ଜାମ୍ ଦେଇଥିଲୁ ସେଇ ହିସାବରେ ମାର୍କ ବାହାରିବାର ଆଶା ଅଛି। ସାର୍ଙ୍କର ପ୍ରିପାରେସନ୍ ବି ଆମର ଭଲ ହେଇଥିଲା, VST ବି ଆମେ ପ୍ରପରଲି ଦେଇଥିଲୁ। ତ ଲେଟ୍ ହେଉଛି ରେଜଲ୍ଟ ବାହାରିବାରେ, ସେଥିପାଇଁ ଟିକେ ନର୍ଭସନେସ୍ ଲାଗୁଛି ଆଉ।
ବଟ୍ କନଫିଡେଣ୍ଟ ଯେ ହଁ, ମୁଁ ଭଲ ରେଜଲ୍ଟ କରିବି?
ଆଜ୍ଞା।
ନା ନାଇଁ, ଆଉ କିଛି ଡାଉଟ୍ ରହୁଛି?
ନାଇଁ, ଏକ୍ଜାମ୍ ଦେଇସାରିଲୁଣୁ, ଆଉ କିଛି ସେ ରିଲେଟେଡ଼ କିଛି ଟେନସନ୍ ନାହିଁ। ଖାଲି ରେଜଲ୍ଟ ବାହାରିବ, ସେଇଥିରେ ମାନେ କ୍ୟୁରିଓସିଟି ବି ଅଛି, ନର୍ଭସନେସ୍ ବି ଲାଗୁଛି, ତ ଦୁଇପଟୁ ରହୁଛି ଆଉ।
ପରୀକ୍ଷାର୍ଥୀମାନଙ୍କର ଯେଉଁ ପ୍ରସ୍ତୁତି ଦେଖନ୍ତୁ, ଏଇଠି ପିଲାମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ସାଙ୍ଗରେ ରଖିଛନ୍ତି। ହୁଏତ କାଳେ କେଉଁଠି କ'ଣ ତ୍ରୁଟି ରହିଯିବ, ହୁଏତ ସେଇ କାରଣରୁ ହୁଏତ ରେଜଲ୍ଟ ନ ଆସିପାରେ, ସେ ବାବଦରେ ମଧ୍ୟ। ଅର୍ଥାତ୍ ପିଲାମାନେ ବହୁତ ସିନସିୟର ରହିଛନ୍ତି ନିଜ ରେଜଲ୍ଟକୁ ନେଇକି। ତୁମର କ'ଣ ଏକ୍ସପେକ୍ଟେସନ୍ ରହିଛି?
ହଁ ସାର୍, ପ୍ରସ୍ତୁତି ତ ଭଲ ହେଇଥିଲା, ପରୀକ୍ଷା ବି ଭଲ ହେଇଥିଲା। ଯାହା ଆସିବ ଆଉ। ସାର୍, ଇଏ ତ ସାଇଟ୍ କ୍ରାସ୍ ହେଇଯାଇଛି, ମାନେ ସବମିଟ୍ ହେଉନି ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବରଟା, ଆଉ ସେଇପାଇଁ ଟିକେ।
ମନ ଭିତରେ ଭୟ ଅଛି?
ନା, ଭୟ
ଭୟ ନାହିଁ।
ବିଲକୁଲ, କିନ୍ତୁ ଅପେକ୍ଷା ରହିଛି, ଭୟ ନାହିଁ।
ଇଏ ହେଉଛି ଗୋଟେ ଭଲ ଖବର।
ପିଲାମାନେ ଯାହା କହୁଛନ୍ତି ଦେବୀପ୍ରସାଦ କି ପରୀକ୍ଷା ତ ଦେଇସାରିଛୁ, ରେଜଲ୍ଟକୁ ତ ସାମ୍ନା କରିବୁ, କିନ୍ତୁ ଆପଣ ଯାହା କହୁଛନ୍ତି ଇଏ ଯେଉଁ ଟିକେ ବିଳମ୍ବିତ ପ୍ରକ୍ରିୟା ଭିତରେ ଚାଲିଛି, ପରୀକ୍ଷା ଫଳ ଆସିବାରେ ବିଳମ୍ବ ହେଉଛି, ତାକୁ ନେଇକି ଟିକେ ପିଲାମାନେ ଚିନ୍ତାରେ ରହିଛନ୍ତି। ଏବଂ ଦେବୀପ୍ରସାଦ ମହାନ୍ତି କଟକରୁ ଆମ ପ୍ରତିନିଧି ରହିଥିଲେ ଆମ ସହିତ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ। ଆମ ସହିତ ଆମର ଅତିଥି ମଧ୍ୟ ରହିଥିଲେ।
ଦେଇଥିଲେ ପିଲା, ଗତ ବର୍ଷ 30% ସିଲାବସ୍ କଟିଯାଇଥିଲା ତ ଗତ ବର୍ଷ।
ସାଇଟ୍ରେ ନିଜର ରେଜଲ୍ଟ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଟିକେ ବିଳମ୍ବିତ ଚାଲିଛି ପୁରା ପ୍ରକ୍ରିୟା, ଯାହାକୁ ନେଇକି ଟିକେ ଅସନ୍ତୋଷ ପିଲାଙ୍କ ଭିତରେ ଆମେ ଦେଖୁଛନ୍ତି। କିନ୍ତୁ ତେବେ ବି ପିଲାମାନେ ବହୁତ ଧୈର୍ଯ୍ୟର ସହିତ ନିଜର ରେଜଲ୍ଟକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଇଏ ଟିକେ ଯେହେତୁ ଡିଜିଟାଲାଇଜେସନର ରହିଛି ଏବଂ ତେଣୁ ସବୁ ପ୍ରକାର ହୁଏତ ଟିକେ ଆଗପଛ ହେଇପାରେ ରେଜଲ୍ଟ ପିଲାଙ୍କ ହାତକୁ ଆସିବା ପର୍ଯ୍ୟନ୍ତ। ଏବଂ ବ୍ୟକ୍ତିଗତ ରେଜଲ୍ଟ କ'ଣ ହେଇଛି, ନିଜ ନିଜ ସଂସ୍ଥାନ ଗୁଡ଼ିକରେ, ଶିକ୍ଷାନୁଷ୍ଠାନରେ ଟପ୍ କିଏ କରିଛନ୍ତି, ଜିଲ୍ଲାରେ ଟପ୍ କିଏ କରିଛନ୍ତି, କେତେ ମାର୍କ ସିକ୍ୟୁର କରିପାରିଛନ୍ତି, ଏବଂ ଯେହେତୁ ସାଇନ୍ସ ଏବଂ କମର୍ସର କଥା, ତେଣୁ ଲିଟରେଚରକୁ ନେଇକରି ଟିକେ ଏଇ ପିଲାମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଆମେ ଦେଖୁଛନ୍ତି ବିଭିନ୍ନ ଜାଗାରୁ ଯାହା ପ୍ରତିକ୍ରିୟା ଗୁଡ଼ିକ ଆମ ପର୍ଯ୍ୟନ୍ତ ଆସୁଛି। ଏ ସବୁ ଭିତରେ ଆମର ବି ନଜର ରହିଛି କେତେବେଳେ ସୁଦ୍ଧା ପିଲାଙ୍କ ହାତକୁ ତାଙ୍କର ରେଜଲ୍ଟ ଆସିପାରୁଛି। ଆମ ସହିତ ଗିରିଜା ଶଙ୍କର ଆଚାର୍ଯ୍ୟ ରହିଥିଲେ, ବରିଷ୍ଠ ଶିକ୍ଷାବିତ୍। ସାର୍, ବହୁତ ବହୁତ ଧନ୍ୟବାଦ, ଲମ୍ବା ସମୟ ଧରି ଆପଣ ଆମ ସହିତ ରହିଲେ, ଅନେକ ଗୁଡ଼ିଏ କଥା ମଧ୍ୟ ଉପଦେଶ ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚାଇଲେ। ଏବଂ ଆମ ସହିତ ଆମର ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ, ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ରହିଥିଲେ, ଦେବୀପ୍ରସାଦ ମହାନ୍ତି କଟକରୁ ରହିଥିଲେ ଏବଂ ଆଲୋକ ପ୍ରଧାନ ଆମକୁ ପରିଷଦରୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଇଏ ସମଗ୍ର ସୂଚନା ପାଇଁ।